ଛାତ୍ର ନିଖୋଜକୁ ନେଇ ପାଟଣା ଥାନାରେ ଲିଖିତ ଅଭିଯୋଗ ଆଣିଲେ ବାପା ମା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସ୍ୱାମ ଶାସନ ଗ୍ରାମ ନିକଟ ମୁଣ୍ଡା ସାହିର ବୁଧୁ ମୁଣ୍ଡାଙ୍କ ପୁଅ ଟିଟୁ ମୁଣ୍ଡା ସେହି ଗ୍ରାମର ଯୁବକ ଜଣକ ବୁଧୁ ମୁଣ୍ଡାଙ୍କ ଘରକୁ ଯାଇ ତାଙ୍କର ଟିଟୁ ମୁଣ୍ଡାକୁ କାମ ଦେବାକୁ କହି ଘରୁ ତାକୁ ଡାକି ନେଇ ଯାଜପୁର ଜିଲ୍ଲା କାଇପଡ଼ାର ଏକ ହୋଟେଲରେ କାମ କରୁଥିଲେ। ସେଠାରେ 2 ମାସ ଧରି ଟିଟୁ ମୁଣ୍ଡା ହୋଟେଲରେ କାମ କରିଆସୁଥିଲେ। ରାତିରେ ସେଠାରୁ କୁଆଡ଼େ ଚାଲିଯାଇଥିବା ବେଳେ ହୋଟେଲ ମାଲିକ ତୁରନ୍ତ ଟିଟୁ ମୁଣ୍ଡାଙ୍କ ଘରକୁ ଫୋନ୍ ଯୋଗାଯୋଗରେ କରିଥିଲେ। ତୁରନ୍ତ ଖବର ପାଇ ତାଙ୍କର ବାପା ମା ଛାନିଆ ହୋଇ ଘରୁ ବାହାରି ଯାଇ ସେଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କର ପୁଅକୁ ନ ପାଇବାରୁ ବହୁତ ଜାଗାକୁ ଯାଇ ଖୋଜାଖୋଜି କରିଥିଲେ। ହେଲେ ତାକୁ ନ ପାଇବାରୁ ଘରକୁ ଚାଲି ଆସିଥିଲେ। ତୁରନ୍ତ ପରିବାର ଲୋକେ ପାଟଣା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଯଦି କେହି ବି ଏହି ଛୁଆକୁ ପାଆନ୍ତି, ତେବେ ତୁରନ୍ତ 6370661211 ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ରୀତା ମୁଣ୍ଡା।
ତମ କ'ଣ ଅସୁବିଧା ହେଇଛି?
ମୋ ଛୁଆ ହଜିଛି।
କେତେ ଦିନ ହେଲାଣି?
ସିଏ ରହିଥିଲା, 2 ମାସ ରହିଥିଲା। 2 ମାସ ରହିଥିଲା, ଫୋନ୍ ଫାନ୍ ବି କଲା ନାହିଁ, କିଛି ନାହିଁ, ଆମକୁ କିଛି ଜଣେଇଲା ନାହିଁ। ଆଉ ବୀରସିଂହ ମୁଣ୍ଡା ମୋ ଘରୁ ଡାକି ନେଇଥିଲା। ବୀରସିଂହ ମୁଣ୍ଡା ମୋ ଘରୁ ଡାକି ନେଇଥିଲା। ସିଏ କହିଥିଲା ଆଉ 8 ଦିନ ପରେ ମୁଁ ପହଞ୍ଚିବି, 8 ଦିନ ପରେ ପହଞ୍ଚିକରି ତୋ ଛୁଆକୁ ଆଣିବି। 8 ଦିନ ପରେ ସିଏ ବାହାରକୁ ପଳେଇଲା। ମୁଁ ତାପରେ କହିଲି, ମୁଁ ଆଉ 8 ଦିନ ପରେ ଯାଉଥିଲୁ, ଆଉ କାହିଁ ମୋ ଛୁଆକୁ ଆଣିନି? ସିଏ ବାହାରକୁ ପଳେଇଲା। ତାପରେ କିଛି କହିଲା ନାହିଁ, ମୋତେ କିଛି କହିଲା ନାହିଁ। ପୁଣି ରଜ ପହଞ୍ଚୁଥିଲା। ମୁଁ କହିଛି ତାକୁ, 2-3 ଦିନ ତାକୁ କହିଥିଲି, ଆଉ ଗାଡ଼ି ଭଡ଼ାଟା ମୁଁ ଦେବି, ଏଇ ବାଟର ଗାଡ଼ି ଭଡ଼ାଟା ମୁଁ ଦେବି, ଆଉ ସେଇ ବାଟର ଗାଡ଼ି ଭଡ଼ା ମୁଁ ଦେଇପାରିବିନି। ଆଉ ସେଇମାନେ କହିଲେ କ'ଣ ନା, ହଁ, ଏଇ ବାଟର ଗାଡ଼ି ଭଡ଼ା ଦେବୁ, ଆଉ ସେଇ ବାଟର ଗାଡ଼ି ଭଡ଼ା ଆମେ ସେଇଠି ପଇସା ଅଛି, ପଇସା ଅଛି, ଆଉ ଆମେ ଛୁଆଟାକୁ ଆଣିକି ଆସିମୁ। ତାପରେ ତା ମାଇକିନା କହିଲା କ'ଣ, ମୁଁ ନ ଗଲେ ଆଉ ଛୁଆ ଛାଡ଼ିବେନି, ଛୁଆ ଛାଡ଼ିବେନି। ତାପରେ ମୁଁ କହିଲି ନା କ'ଣ ନା, ଆଉ ହଁ, ତାହେଲେ ଦୁଇ ଜଣ ସାରା ଯାଅ, ମୋ ଛୁଆକୁ ପହଞ୍ଚାଅ। ସେଇମାନେ ଲୁଚିଲେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।